ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ କେଳେଙ୍କାରୀ ପଦାକୁ ଆସିବା ପରେ ଏବେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଅନୁଷ୍ଠାନର ପୂର୍ବତନ ସମ୍ପାଦକ ସୁରେଶ ବେହେରା ଆଉ ଖୋର୍ଦ୍ଧା ଜିଲ୍ଲା ସାମାଜିକ ନିରାପତ୍ତା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀଙ୍କୁ ମିଶାଇ ମାମଲାରେ 6 ଜଣଙ୍କୁ ଗିରଫ କରାଗଲାଣି। ହେଲେ ସରକାରୀ ଅନୁଦାନକୁ ଆତ୍ମସାତ କରିବାରେ ସହଯୋଗ କରୁଥିବା କିରାଣୀ ବନ୍ଧା ହେବା ପରେ ଏବେ ଅଧିକାରୀମାନଙ୍କ ଉପରେ ସମସ୍ତଙ୍କର ନଜର ପଡ଼ିଛି। ଜଣେ କିରାଣୀ କେମିତି ଏତେ ବଡ଼ କାଣ୍ଡ କରୁଥିଲେ ଆଉ ଉପରିସ୍ଥ ଅଧିକାରୀ କେମିତି କିଛି ଜାଣିପାରୁନଥିଲେ? ଯୁବତୀଙ୍କୁ ଯୋଗାଇ ଏମାନଙ୍କ ମୁହଁ ବନ୍ଦ କରାଯାଉଥିଲା କି? ଏ ଅଫିସରମାନେ କିଏ? ଲୋକେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି। ପୋଲିସର ସୂଚନା ଅନୁସାରେ ଜେଲ୍ ହାଜତରେ ଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ଚାଲିଛି। ତଦନ୍ତରେ ଆହୁରି ଅନେକ କିଛି ବାକି ରହିଛି ଆଉ ବହୁ ରହସ୍ୟ ଉପରୁ ପର୍ଦ୍ଦା ହଟି ନାହିଁ ବୋଲି ପୋଲିସ ନିଶ୍ଚିତ ହୋଇଛି। ଏଠାରେ କିରାଣୀ ମୌଜ ମଜଲିସ କରି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ ହଡ଼ପ କରୁଥିଲେ। ଏହି ଅଧିକାରୀଙ୍କର ବିନା ଜ୍ଞାତସାରରେ ଚାଲୁଥିବ, ଏକଥା ବିଶ୍ୱାସ କରି ହେଉନାହିଁ। ଏ କେଳେଙ୍କାରୀ ପଛରେ କିଛି ଅଧିକାରୀଙ୍କର ପ୍ରଚ୍ଛନ୍ନ ହାତ ଥିବା ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କର୍ମଚାରୀଙ୍କ ମହଲରେ କେତେ ହଇଚଇ ବର୍ତ୍ତମାନ ସମୟରେ, ଉପରିସ୍ଥ ଅଧିକାରୀମାନେ କେତେ ଛାନିଆ ଯେ ସେମାନଙ୍କର ବିନା ଜ୍ଞାତସାରରେ ଜଣେ କିରାଣୀ ଏମିତି କେବେ ବି କରିନଥିବେ ଏବଂ ଦିବ୍ୟାଙ୍ଗ ଯୁବତୀମାନଙ୍କୁ ନେଇ ଯୌନ କେଳେଙ୍କାରୀର ସତ ପଦାକୁ ଆସିବା ପରେ ବର୍ତ୍ତମାନ ସମୟରେ କେତେ ଚିନ୍ତାରେ ଅଛନ୍ତି ଅନ୍ୟ କର୍ମଚାରୀମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଥିଲା ଭିନ୍ନକ୍ଷମମାନଙ୍କ ବିରୋଧରେ, ଭିନ୍ନକ୍ଷମମାନେ ଯେଉଁ ଅଭିଯୋଗ ଆଣିଥିଲେ ଭିନ୍ନକ୍ଷମର ପୂର୍ବତନ ସମ୍ପାଦକଙ୍କ ବିରୋଧରେ, ଯାହାକୁ ନେଇକି କି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ଜଣେ କିରାଣୀ କିଭଳି ଭାବରେ କରିତକର୍ମା ହେଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଯେତେବେଳେ ପ୍ରଥମେ ଜଣେ ମହିଳା ଅଭିଯୋଗ ଆଣିଥିଲେ ଯୌନ ଶୋଷଣର ଏବଂ କୁହାଯାଉଥିଲା ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ସେମାନଙ୍କ ଟଙ୍କା ହଡ଼ପ କରାଯାଉଛି, ଏଭଳିକି ରାତିକ ରହଣି ପାଇଁ ତାଙ୍କୁ 5000 ଟଙ୍କା ମଗାଯାଉଛି। ଯେତେବେଳେ ଏ ଘଟଣାକୁ ନେଇକି ହଟଚମଟ ସୃଷ୍ଟି ହେଲା ରାଜନୀତିରେ, ରାଜ୍ୟ ରାଜନୀତି ଦୋହଲିଗଲା ଏବଂ ୟାକୁ ନେଇକି ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସିଲା। ମହିଳା କମିଶନର ଏହାର ତଦନ୍ତ କଲେ ଏବଂ ଶେଷରେ ଯେତେବେଳେ ଏୟାରପୋର୍ଟ ଥାନା ପୋଲିସ ଘଟଣାର ତଦନ୍ତ କଲେ, କ୍ଷୀରକୁ କ୍ଷୀର ଏବଂ ପାଣିକୁ ପାଣି ହେଇଗଲା। ଯିଏ ଅଭିଯୋଗ ଆଣିଥିଲେ ସେ ହିଁ ଜଣେ ଅଭିଯୁକ୍ତ। ତାଙ୍କର ବି ଏ ସେକ୍ସ ରାକେଟ୍ ସହିତ କାରବାରରେ ତାଙ୍କର ମଧ୍ୟ କିଛି ଭୂମିକା ରହିଛି, ସେ କଥା ମଧ୍ୟ ପୋଲିସ ସ୍ପଷ୍ଟ କଲା। କିନ୍ତୁ ଯେତେବେଳେ ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଟଙ୍କାରେ ଏ ସଂସ୍ଥା ଚାଲୁଛି, ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠାକୁ ଆସୁଛି ପ୍ରତି ମାସରେ, କିନ୍ତୁ ଏ ଟଙ୍କା କୁଆଡ଼େ ଯାଉଛି, ଏ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଉଛି, ସେଥିପାଇଁ କି ଏଠି ଅଡ଼ିଟ୍ କରିବା ପାଇଁ ବାବୁମାନେ ମଧ୍ୟ ଆସନ୍ତି। ହେଲେ ବାବୁମାନଙ୍କୁ ଖୁସି କରିବା ପାଇଁକି ଏ କରିତକର୍ମା କିରାଣୀ କିଛି ଯୁବତୀଙ୍କୁ ତାଙ୍କ ପାଖକୁ ପଠାନ୍ତି। ବିଶେଷ କରିକି ସେମାନଙ୍କୁ କଲଗାଲ ବୋଲି କୁହାଯାଉଛି। ତେବେ କଲଗାଲକୁ ପାଇବା ପରେ ସେମାନେ ନିଜର ଅଡ଼ିଟ୍ ରିପୋର୍ଟକୁ ମଧ୍ୟ ବଦଳାଇ ଦେଇଥାନ୍ତି ଏବଂ ଅଡ଼ିଟ୍ ରିପୋର୍ଟ ଏମିତି ବଦଳାନ୍ତି ଯେମିତିକି ସବୁ ଟଙ୍କା ଭିନ୍ନକ୍ଷମମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପ୍ରକୃତରେ ବାସ୍ତବରେ ସେ ଟଙ୍କା ଭିନ୍ନକ୍ଷମ ପାଇଁ ଖର୍ଚ୍ଚ କରାଯାଏ ନାହିଁ। ସେଥିରେ ଏ ଯେଉଁ ଟଙ୍କା ଆସେ, ସେ ଟଙ୍କାକୁ ଆତ୍ମସାତ କରନ୍ତି କିଛି ବଡ଼ ବଡ଼ିଆ ବାବୁ ଏବଂ ସେଠାର ଥିବା ମୁଖିଆମାନେ। ଏବଂ ଏସବୁ ଜିନିଷର ମାଷ୍ଟର ମାଇଣ୍ଡ ହେଉଛି ସେ ଜଣେ କିରାଣୀ, ଯିଏକି ସେଠାକୁ ଯୁବତୀମାନଙ୍କୁ ଆଣନ୍ତି ଏବଂ ଅଡ଼ିଟ୍ କରିବାକୁ ବାବୁମାନଙ୍କୁ ମଧ୍ୟ ଆଣନ୍ତି। ତେବେ ଉକ୍ତ ସଂସ୍ଥାର କିଛି ଅଫିସରଙ୍କୁ ମଧ୍ୟ ଗିରଫ କରାଯାଇଛି, କିରାଣୀକୁ ମଧ୍ୟ ଗିରଫ କରାଯାଇଛି ଏବଂ ତା ଭିତରେ ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା ସୁରେଶ ବେହେରାକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଘଟଣାର ତଦନ୍ତ ଚାଲିଛି, ସଂସ୍ଥାର ବାବୁମାନେ ବର୍ତ୍ତମାନ ସୁଦ୍ଧା ଛାନିଆ, ଅଫିସରମାନେ ବର୍ତ୍ତମାନ ସୁଦ୍ଧା ଛାନିଆ ଏବଂ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ ଯେ କିଏ ଫେରାର ଅଛନ୍ତି ବୋଲି, କିନ୍ତୁ ନିଶ୍ଚିତ ଭାବରେ ପୋଲିସର ସନ୍ଦେହ ଆଖି ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ଇନଭେଷ୍ଟିଗେସନ ଓପନ୍ ଅଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଏଥିରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ସେଥିପାଇଁକି ମହିଳା ଥାନାରେ ଗୋଟେ ନୂଆ ମାମଲା ମଧ୍ୟ ରୁଜୁ କରାଯାଇଛି। ଆଉ ଅଳ୍ପ ଦିନ ଭିତରେ କିଛି ଭିନ୍ନକ୍ଷମ ଯୁବତୀ ନୂଆ ମାମଲା ମଧ୍ୟ ରୁଜୁ କରିପାରନ୍ତି ବା ନୂଆ ଏଫଆଇଆର୍ ଦେଇପାରନ୍ତି। ତେବେ କେଉଁ ଥାନାରେ ଦେବେ ଏବଂ କିଏ କିଏ ଦେବେ ତାହା ସ୍ପଷ୍ଟ ହୋଇପାରିନି। ହୁଏତ 3-4 ଦିନ ଭିତରେ ଆହୁରି ନୂଆ ମାମଲା ମଧ୍ୟ ଆସୁଛି। ତେବେ ଏହାରି ଭିତରେ ମହିଳା ଥାନା ପୋଲିସ ଆଉ କିଛି ଅଭିଯୁକ୍ତଙ୍କୁ ଖୋଜୁଛି, ଏୟାରପୋର୍ଟ ଥାନା ପୋଲିସ ମଧ୍ୟ କିଛି ଅଭିଯୁକ୍ତଙ୍କୁ ଖୋଜୁଛି। କୁହାଯାଉଛି କିଛି ବଡ଼ ବଡ଼ିଆ ବା କିଛି ଅଫିସର ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ବଡ଼ କଥା ହେଉଛି, ଭିନ୍ନକ୍ଷମଙ୍କ ପାଇଁ ଯେଉଁ ଅନୁଷ୍ଠାନ ଖୋଲାଯାଇଛି, ତାଙ୍କ ଟଙ୍କାକୁ ଆତ୍ମସାତ କରାଯାଉଛି ଏବଂ ସେ ଯେଉଁ ଟଙ୍କା ଗୁଡ଼ିକ ଯେଉଁ କାମରେ ଲାଗିବା କଥା, ଭିନ୍ନକ୍ଷମମାନଙ୍କ ଯେଉଁ ଲେଡି ଇନଷ୍ଟ୍ରକ୍ଟର କୁହାଯାଉଥିଲା, ସେମାନଙ୍କ ପାଖକୁ ଆଦୌ କୌଣସି ଟଙ୍କା ଯାଉନଥିଲା। ସେ ଟଙ୍କା ଗୁଡ଼ିକ ବାଟମାରଣା ହେଉଥିଲା ବା ବାବୁମାନେ ମିଶି, ଅଫିସରମାନେ ମିଶିକି ସମସ୍ତେ ଏହାର ମହୁ ଖାଉଥିଲେ। ତେବେ ସେ ମହୁ ଖାଇଥିବା ଅଫିସରମାନଙ୍କ ଭିତରୁ କିଛି ବ୍ୟକ୍ତି ବା କିରାଣୀ ଶ୍ରେଣୀୟ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ହେଲେ ମୁଖ୍ୟ ଅଭିଯୁକ୍ତ କୁଆଡ଼େ ଗଲେ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।